ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ସୂଚନା। ତୃତୀୟ କିସ୍ତି ଟଙ୍କାକୁ ନେଇ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ଅଯୋଗ୍ୟ ହିତାଧିକାରୀଙ୍କର ସର୍ଭେ ପରେ ମିଳିବ ତୃତୀୟ କିସ୍ତି। ସୁଭଦ୍ରା ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ ଆଲୋଚନା ବି କରିଛନ୍ତି। ଆସନ୍ତା 22 ଏବଂ 23 ତାରିଖରେ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ମିଳିବ। 1,70,000 ହିତାଧିକାରୀଙ୍କ ଭିତରୁ ଯୋଗ୍ୟଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଅନ୍ୟପଟେ ତୃତୀୟ କିସ୍ତି ପରେ ଯେଉଁମାନଙ୍କର 21 ବର୍ଷ ହେଇଯାଇଥିବ, ତାଙ୍କ ପାଇଁ ପୁଣି ସୁଭଦ୍ରା ପୋର୍ଟାଲ ଖୋଲାଯିବ।
ଯେ ଯେଉଁମାନେ ହିତାଧିକାରୀ ଆପ୍ଲାଏ କରିଛନ୍ତି, ସେମାନେ ସଠିକ୍ ଅଛନ୍ତି ମୋଡାଲିଟି ଅନୁଯାୟୀ। 22-23 ତାରିଖକୁ ଏ 1,70,000 ଭିତରୁ ଯେଉଁମାନେ ଯୋଗ୍ୟ ହେବେ, ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଦେଇଦେବ। କେଉଁ କାଟେଗୋରୀର ରିଜେକ୍ସନ୍ ଲିଷ୍ଟ କେତେ ଅଛି, ସେଇ ଆଧାରରେ ପୁଣି ଥରେ ଆମେ ଚେଷ୍ଟା କରିବୁ ଯେ ଯେଉଁମାନେ ଧନିକ ବର୍ଗର ଅଛନ୍ତି, ସେମାନେ ପଛେ ବାଦ ପଡ଼ିଯାଆନ୍ତୁ, କିନ୍ତୁ ଯେଉଁମାନେ ଗରିବ ମହିଳା ଏବଂ ଯେଉଁମାନଙ୍କ ପାଇଁ ସୁଭଦ୍ରା ନିହାତି ଆବଶ୍ୟକ ଅଛି, ସେମାନଙ୍କୁ ସୁଭଦ୍ରା ନିଶ୍ଚିନ୍ତ ମିଳିବ। ତାର ପ୍ରକ୍ରିୟା ଆମେ ତିଆରି କରୁ।